କି ଖାଲି ଆମେ ମଣିଷଙ୍କୁ ନେଇ ହସ୍ପିଟାଲ ପହଞ୍ଚାଇବା ନୁହଁ, ମଣିଷ, ପଶୁପକ୍ଷୀ, ପୃଥିବୀ ଯେଉଁମାନେ ଆମେ ସମସ୍ତେ ବଞ୍ଚୁଛେ, ସବୁ ଭାଇ ଭଉଣୀ, ସବୁ ମାନେ ସବୁ ଜିନିଷକୁ, ସବୁ ଜିନିଷର ଗୋଟେ ପ୍ରତ୍ୟେକ ମୁମେଣ୍ଟ ଥାଏ, ସେଇତିକି ଟାଇମ୍ ଭିତରେ ବି ସବୁକିଛି ହେଇପାରିବ।
ନିଶ୍ଚିତ ଭାବରେ ଅତି ସୁନ୍ଦର ସମ୍ମାନ ଏବଂ ସବୁବେଳେ ଯେ ଏଣ୍ଟରଟେନମେଣ୍ଟ ଥିବ ତାର କିଛି ମାନେ ନାହିଁ, କିଛିଟା ସୋସିଆଲ କଜ୍ ପାଇଁକି ବି ମଧ୍ୟ ଠିଆ ହେବା ଗୋଟେ କଳାକାରର ଦାୟିତ୍ୱ। ଏବଂ କମିଶନରେଟ୍ ପୋଲିସ ଏବଂ ଓଡ଼ିଶା ସରକାର ଦ୍ୱାରା ଏତେ ସୁନ୍ଦର ଗୋଟେ ଇନିସିଏଟିଭ, ତ ତା ପାଇଁ ଛିଡ଼ା ହେବାର ଆମର କର୍ତ୍ତବ୍ୟ। ମୁଁ ବହୁତ ଖୁସି ଲାଗିଲା ଛିଡ଼ା ହେଇକି। ଗୋଲଡେନ ଆୱାର ଯେଉଁ ଇନିସିଏଟିଭ, ସମସ୍ତେ ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ କେସେସ୍ ଯାହା ବି ଦେଖିଲେ ହେଲ୍ପ କରିବେ, ଆପଣମାନଙ୍କୁ ରିୱାର୍ଡ଼ସ୍ ଦିଆହେବ। ଅତି ସୁନ୍ଦର ଇନିସିଏଟିଭ, thank you. ନାହିଁ, ସେମିତି ତ ପର୍ଟିକୁଲାର କିଛି ନାହିଁ, ବହୁତ ସାରା ଗୋଲଡେନ ଆୱାର ମୋମେଣ୍ଟସ୍ ଫିଲ୍ମସକୁ ନେଇକି ଅଛି, ବଟ୍ I Hope ଆଗକୁ ଏଇ ସୁନ୍ଦର କଜ୍ ପାଇଁ ମଧ୍ୟ ଗୋଲଡେନ ଆୱାର ଆସିବ। Thank you.
ବହୁତ ବହୁତ ଧନ୍ୟବାଦ ଦେବି କମିଶନ ପୋଲିସକୁ, କଳିଙ୍ଗ ଟ୍ରଷ୍ଟକୁ ଯେ ଏ ଆୱାର୍ଡ଼ରେ ମୋତେ ସମ୍ମାନିତ କରିଥିବାରୁ। ବହୁତ ହି ଭଲ ଇନିସିଏଟିଭ୍ଟେ, ବହୁତ ହି ଭଲ ଆରମ୍ଭଟେ। ମୁଁ କହିବି ଏମିତି ଏକ ଆରମ୍ଭ ବହୁତ ଡେରି ହେଇଗଲା ବୋଧେ, କିନ୍ତୁ ଦେର ଆଏ ଦୁରୁସ୍ତ ଆଏ। ତ ମୁଁ ଡେଫିନେଟଲି କହିବି ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପଟେ ନେଇଛନ୍ତି ସମସ୍ତେ ଏବଂ ଆଶା କରିବି ବହୁତ ମୂଲ୍ୟବାନ ଜୀବନ ୟା ପରେ ଆଉ ହରେଇବା ଆଗରୁ। ମୁଁ ନିଜେ ମୋର 2 ଜଣ ସାଙ୍ଗଙ୍କୁ ରୋଡ଼ ଆକ୍ସିଡେଣ୍ଟରେ ହିଁ ହରେଇଛି, ତ ମୁଁ ସେ କଷ୍ଟଟା ବୁଝିଛି। ତ ମୁଁ କହିବି କି ଏଥରଠୁ ବୋଧେ ସେ ମୂଲ୍ୟବାନ ଜୀବନ ବଞ୍ଚିବ। ସବୁ ଲୋକମାନେ ସଚେତନ ହୁଅନ୍ତୁ ଏବଂ ବହୁତ ବହୁତ ଧନ୍ୟବାଦ ଏ ଆୱାର୍ଡ଼ରେ ମୋତେ ସମ୍ମାନିତ କରିଥିବାରୁ। ଗୋଲଡେନ ଆୱାର ମୋର ପର୍ସନାଲ ଏକ୍ସପିରିଏନ୍ସ ହେଉଛି, ମୁଁ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ, ଚାଇଲ୍ଡହୁଡ଼ ବେଷ୍ଟ ଫ୍ରେଣ୍ଡକୁ ମୁଁ ହରେଇଥିଲି। ଯଦି ଏମିତି ଏକ ପଦକ୍ଷେପ ସେତେବେଳେ ନିଆଯାଇଥାନ୍ତା, ହୁଏତ ମୋର ସେ ସାଙ୍ଗଟି ଆଜି ଆମମାନଙ୍କ ସହିତ ଥାନ୍ତା। ତାର ଠିକ୍ ଟାଇମ୍ରେ ତାକୁ ହସ୍ପିଟାଲରେ ପହଞ୍ଚେଇ ନ ପାରିଥିବାରୁ ତା ଜୀବନଟି ଚାଲିଯାଇଥିଲା। ତ ମୁଁ କହିବି କି ୟେସ୍, ଏ ଗୋଲଡେନ ଆୱାର ବହୁତ ଗୁଡ଼ାଏ ସାଙ୍ଗକୁ ସାଙ୍ଗମାନଙ୍କ ସହିତ ମିଶେଇକି ରଖିବ ଆଉ ସବୁବେଳେ ସମସ୍ତଙ୍କ ସାହାଯ୍ୟରେ ଆସିବ।
ବହୁତ ଖୁସି, କଂଗ୍ରାଚୁଲେସନ୍ସ କହିବି ଟୋଟାଲ୍ ଟିମ୍କୁ, ଏତେ ବଡ଼ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ଗୋଟେ ବହୁତ ସୁନ୍ଦର ଜିନିଷଟେ ହେଇଛି ଗୋଲଡେନ ଆୱାର। ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଥିବା ଲୋକକୁ ଯଦି ଆମେ ହସ୍ପିଟାଲ ପହଞ୍ଚାଇ ପାରୁଛେ, ସେ ଲୋକର ଜୀବନ ବଞ୍ଚି ଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, 112କୁ ଯେତେବେଳେ ଆମେ କଲ୍ କରୁଛେ, ସେଥିରେ ଆପଣ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଥିବା ଲୋକଙ୍କୁ ନେଇକି ଯାଇ ପହଞ୍ଚଉଛନ୍ତି ହସ୍ପିଟାଲରେ, ଆପଣଙ୍କ ବିରୁଦ୍ଧରେ କୌଣସି ଏଫଆଇଆର୍ ହେବନି, ଆପଣଙ୍କୁ ଥାନାକୁ ଆସିବାକୁ ପଡ଼ିବନି କିମ୍ବା କୋର୍ଟକୁ ବି ଦୌଡ଼ିବାକୁ ପଡ଼ିବନି। ବରଂ ସରକାର ଗୋଟେ ଡିକ୍ଲେୟାର କରିଛନ୍ତି କି ତା ବଦଳରେ ଆପଣଙ୍କୁ 2000 ଟଙ୍କାର ପୁରସ୍କାର ମଧ୍ୟ ଦିଆଯିବ। ତେଣୁ ଏଇ ଗୋଟେ ସୋସିଆଲ ମେସେଜ ସହିତ ଏତେ ବଡ଼ ଗୋଟେ ଇଭେଣ୍ଟଟା କରାହେଇଛି, ମୁଁ ବହୁତ ଖୁସି ତାର ଗୋଟେ ପାର୍ଟି। Thank you. ସବୁଠି ସବୁ ପ୍ରତ୍ୟେକଟି ସେକେଣ୍ଡ ନିଶ୍ଚିତ ଭାବରେ ଗୋଲଡେନ ଆୱାର। ଆଉ ଯେମିତିକି ମୁଁ ବହୁତ କିଛି ଶିଖିବାକୁ ପାଇଲି କି ଖାଲି ଆମେ ମଣିଷଙ୍କୁ ନେଇ ହସ୍ପିଟାଲ ପହଞ୍ଚାଇବା ନୁହଁ, ମଣିଷ, ପଶୁପକ୍ଷୀ, ପୃଥିବୀ ଯେଉଁମାନେ ଆମେ ସମସ୍ତେ ବଞ୍ଚୁଛେ, ସବୁ ଭାଇ ଭଉଣୀ, ସବୁ ମାନେ ସବୁ ଜିନିଷକୁ, ସବୁ ଜିନିଷର ଗୋଟେ ପ୍ରତ୍ୟେକ ମୁମେଣ୍ଟ ଥାଏ, ସେଇତିକି ଟାଇମ୍ ଭିତରେ ବି ସବୁକିଛି ହେଇପାରିବ। ତେଣୁ ମୋ ପାଇଁ ତ ସବୁ ମୁମେଣ୍ଟ ଗୋଟେ ଗୋଲଡେନ ଆୱାର ନିଶ୍ଚିତ ଭାବରେ। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.